ସନ୍ଥ ନିରଙ୍କାରୀ ମିଶନ ତରଫରୁ ସେବା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲୁଅଛି। ଏହି କ୍ରମରେ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ ସଫେଇ କାର୍ଯ୍ୟକ୍ରମ ଧବଳଗିରି ସ୍ଥିତ ପଞ୍ଚମୁଖୀ ହନୁମାନ ବାଟିକାରେ ଅନୁଷ୍ଠିତ ହୋଇଯାଇଛି। ପାଖରେ ଥିବା ଧବଳେଶ୍ୱର ପୋଖରୀକୁ ସମସ୍ତ ମୁଖୀମାନଙ୍କ ଦ୍ୱାରା ସଫେଇ କରାଯାଇଥିଲା। ଏହି ପୋଖରୀରେ ଥିବା ଦଳ ଅଳିଆ ଆବର୍ଜନାକୁ ମିଶନ ତରଫରୁ ସଫା କରାଯାଇ ଟ୍ରାକ୍ଟର ଯୋଗେ ବାହାରେ ପକାଯାଇଥିଲା। ଏହି ସେବା କାର୍ଯ୍ୟରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ମୁଖୀମାନଙ୍କୁ ଉତ୍ସାହିତ କରିବା ସହ ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ଏପରି ସ୍ୱଚ୍ଛତା ସେବା କାର୍ଯ୍ୟକୁ ପ୍ରଶଂସା କରିବା ସହ ସେବା କାର୍ଯ୍ୟରେ ଲାଗିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସେବା କାର୍ଯ୍ୟରେ ଭଦ୍ରକର ମୁଖୀ ମନୋଜ ରଣା, କଲୋନୀର ଆନନ୍ଦଜୀ, ଦାନଗଦି ଶାଖାର ମୁଖୀ ଚୈତନ୍ୟ ଚରଣ ଜେନା, ନିରଞ୍ଜନ ଜେନା, ଧର୍ମେନ୍ଦ୍ର ଜେନା ପ୍ରମୁଖ ସାମିଲ ଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।